ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆମେ ଆଜି ପ୍ରସ୍ତୁତ କରିବା ଫୁଲ ବଡ଼ି ଚୁରା। ପ୍ରଥମେ ଆମେ ବଡ଼ିଟିକୁ ଭାଜିଦେବା। ବଡ଼ି ଚୁରା ପାଇଁ ଆବଶ୍ୟକୀୟ ସାମଗ୍ରୀ: ବଡ଼ି 1 କପ୍, 1 ଚାମଚ ତେଲ, ରସୁଣ 5 କୋଲା, 2ଟି ଲଙ୍କା। ପ୍ରଥମେ ଆମେ କଡ଼େଇ ବସାଇ ଗ୍ୟାସକୁ ଅନ୍ କରିବା। ଏଇଠି ଆମେ ବିନା ତେଲରେ ବଡ଼ିଟିକୁ ଭାଜିବା। ବର୍ତ୍ତମାନ ଆମର ବଡ଼ି ଭାଜି ହୋଇ ଆସିଲାଣି। ଆମେ ତାକୁ ବାହାର କରିଦେବା କଡ଼େଇରୁ। ଆମେ ବଡ଼ିଟିକୁ ବିନା ତେଲରେ ଭାଜି ରଖିଦେଇଥିଲେ। ଏବେ ବର୍ତ୍ତମାନ ଆମେ କ'ଣ କରିବା? ବଡ଼ି, ରସୁଣ, ଲଙ୍କାକୁ ପିଟଣା ସାହାଯ୍ୟରେ ଛେଚିଦେବା। ବଡ଼ିଟିକୁ ଭଲ ଭାବରେ ଛେଚି ଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ବଡ଼ିଟି ଭଲ ଭାବରେ ଛେଚି ହୋଇଗଲା। ଆମେ ତାକୁ ପ୍ଲେଟକୁ ବାହାର କରିଦେବା। ସେଥିରେ ଅଧ ଚାମଚ ସୋରିଷ ତେଲ, ଆବଶ୍ୟକ ମୁତାବକ ଲୁଣ ପକାଇଦେବେ। ତାକୁ ଭଲ ଭାବରେ ଗୋଳାଇ ଦେବେ। ଏବେ ଆପଣଙ୍କର ପ୍ରସ୍ତୁତ ହେଇଗଲା ଫୁଲ ବଡ଼ି ଚୁରା ରସୁଣ ଦିଆ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରି ମୋତେ ଜଣାନ୍ତୁ। ନମସ୍କାର।